ମକର ପାଇଁ କେନ୍ଦୁଝର ଜିଲ୍ଲା ଉତ୍ସବ ମୁଖର। ମା ତାରିଣୀ ପୀଠରେ ମକର ସଂକ୍ରାନ୍ତି ବେଶ୍ ଧୁମଧାମରେ ପାଳିତ ହେଉଛି। ମକର ସଂକ୍ରାନ୍ତି ଅବସରରେ ମା ସୁନାବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଆସି ମାଙ୍କ ଦର୍ଶନ କରୁଛନ୍ତି। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଥିଲା। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ଘଟଗାଁ ରିପୋର୍ଟର ଛବିନ୍ଦ୍ର ଜେନା।
ଆଜି ପବିତ୍ର ମକର ସଂକ୍ରାନ୍ତି। ଏହି ମକର ସଂକ୍ରାନ୍ତି ଉପଲକ୍ଷେ ସମସ୍ତ ଶୈବପୀଠ ଚଳଚଞ୍ଚଳ ହୋଇ ଉଠିଥିବା ବେଳେ ମା ତାରିଣୀଙ୍କ ପୀଠରେ ମଧ୍ୟ ଆଜି ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଛି। ତେବେ ଏହି ଅବସରରେ ଆମ ସହିତ ପୂଜକ ଅଛନ୍ତି, କ'ଣ ଆଜି ରୀତିନୀତି ପୂଜା ରହିଥିଲା ସେ ବିଷୟରେ ଆଲୋଚନା କରିବା।
ସ୍ୱତନ୍ତ୍ର ପୂଜା କହିଲେ ମାଆଙ୍କର ଆଜି ଷୋଡ଼ଶ ଉପଚାରରେ ମାଆଙ୍କର ପୂଜା ଅର୍ଚ୍ଚନା କରାଯାଇଛି। ମାଆଙ୍କ ରୀତି ଅନୁଯାୟୀ ମକର ସଂକ୍ରାନ୍ତିରେ ସୁନାବେଶରେ ମା ଆଜି ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଭକ୍ତଙ୍କୁ ଶାନ୍ତି ଶୃଙ୍ଖଳାରେ ଦର୍ଶନ କରିବା ପାଇଁ 20ରୁ 25 ପୂଜକ ଆମେ ନିୟୋଜିତ ଅଛୁ। ପ୍ରଶାସନ ତରଫରୁ ବି ଭକ୍ତମାନଙ୍କୁ ଶାନ୍ତି ଶୃଙ୍ଖଳା ଦର୍ଶନ କରିବା ପାଇଁ ବାରିକେଡ଼ ବ୍ୟବସ୍ଥା କରାଯାଇଛି।
ଆଜି ମକର ସଂକ୍ରାନ୍ତିରେ ମାଆଙ୍କର ସୁନାବେଶ ଦେଖି ବହୁତ ଖୁସି ଲାଗୁଛି। ପ୍ରଥମେ ଶୈବପୀଠ ଦର୍ଶନ ପରେ ଆମେ ଆସି ମାଆଙ୍କର ସୁନାବେଶ ଦେଖି ବହୁତ ଖୁସି ହେଉଛୁ। ଭକ୍ତମାନେ ବି ବହୁତ ଆନନ୍ଦରେ ଦର୍ଶନ କରୁଛନ୍ତି, ବହୁତ ଭିଡ଼ ବି ଅଛି।
ଆଜି ହେଉଛି ଆମର ପବିତ୍ର ମକର ସଂକ୍ରାନ୍ତି। ଏହା ହେଉଛି ଆମର କେଉଁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀଙ୍କର ହେଉଛି ପବିତ୍ର ଏକ ବଡ଼ ପର୍ବ ଭିତରେ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ଏଇ ଯେଉଁ ମକର ସଂକ୍ରାନ୍ତି ଉପଲକ୍ଷେ ବହୁତ ଭକ୍ତ ଆଜି ସମାଗମ ହୋଇଛନ୍ତି ଏବଂ ସମସ୍ତଙ୍କ ଭିତରେ ଗୋଟେ ଖୁସିର ମାହୋଲ ଜଣାପଡ଼ୁଛି। ଆଉ ଆମେ ଆଜି ଦର୍ଶନ କରି ଆସୁଛୁ ମା ତାରିଣୀକି।
ତେବେ ତାଙ୍କ ମନର କଥା ବୁଝୁଥିଲେ, ଆଜି ମାଆଙ୍କର ସୁନାବେଶ ଦର୍ଶନ କରି ତାଙ୍କ ବେଶ ସାନ୍ନିଧ୍ୟ ଲାଭ ପାଇଛନ୍ତି। ଘଟଗାଁରୁ ଛବିନ୍ଦ୍ର କୁମାର ଜେନା, MBC news.